ବଡ଼ ସୂଚନା, ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବୋଲି ବିଜେଡି କହିଛି। ବିଲ୍ ବିରୋଧରେ ମଧ୍ୟ ଭୋଟ ଦେବନି ଦଳ। ଆଉ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ୱାକଫ ବିଲ୍କୁ ନେଇ ଭୋଟିଂ ବେଳେ ଅନୁପସ୍ଥିତ ରହିବ ବୋଲି ବିଜେଡି ନିଷ୍ପତ୍ତି ନେଇଛି। ରାଜ୍ୟସଭାରେ ବିଜେଡିର ଅଛନ୍ତି 7 ସାଂସଦ, ଲୋକସଭାରେ ବିଜେଡିର ସାଂସଦ ହିଁ ନାହାନ୍ତି। ପୁଣି ଥରେ କହି ରଖୁଛୁ, ୱାକଫ ବିଲ୍ ସଂଶୋଧନକୁ ନେଇ ଏକ ବଡ଼ ସୂଚନା ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ବିଲ୍ ବିରୋଧରେ ମଧ୍ୟ ଭୋଟ ଦେବ ନାହିଁ ଦଳ। ତେବେ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଥିବା ବେଳେ ୱାକଫ ବିଲ୍ ଭୋଟିଂ ବେଳେ ମଧ୍ୟ ଅନୁପସ୍ଥିତ ରହିବ ବିଜେଡି ଏବଂ ରାଜ୍ୟସଭାରେ ବିଜେଡିର 7 ସାଂସଦ ରହିଥିବା ବେଳେ ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି। ତେବେ ୱାକଫ ବିଲ୍କୁ ନେଇ ଏକ ବଡ଼ ଖବର ରାଜ୍ୟରୁ ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବୋଲି ବିଜେଡି କହିଛି ଏବଂ ଏହା ସହିତ ୱାକଫ ବିଲ୍ ବିରୋଧରେ ମଧ୍ୟ ଭୋଟିଂରେ ମଧ୍ୟ ଅନୁପସ୍ଥିତ ରହିବ ବା ଭୋଟିଂ ମଧ୍ୟ କରିବ ନାହିଁ। ପୂର୍ବରୁ ଯେଉଁଭଳି ଭାବରେ ୱାକଫ ବିଲ୍କୁ ଆଜି ସଂସଦରେ ଉପସ୍ଥାପନ କରାଯିବ, ସଂସଦରେ ଆଜି ବିରୋଧୀମାନେ ଅଧିକ ସମୟ ଦାବି କରୁଛନ୍ତି ୱାକଫ ସଂଶୋଧନ ବିଲ୍ ସମ୍ପର୍କରେ ଆଲୋଚନା କରିବା ପାଇଁ। ବାଚସ୍ପତି ଓମ୍ ବିର୍ଲା ସଂସଦରେ ୱାକଫ ସଂଶୋଧନ ବିଲ୍ରେ ଆଲୋଚନା କରିବା ପାଇଁ 8 ଘଣ୍ଟା ସମୟ ଦେଇଥିବା ବେଳେ ବର୍ତ୍ତମାନ ବିରୋଧୀ ଇଣ୍ଡି ମେଣ୍ଟର ସମସ୍ତ ସଦସ୍ୟମାନେ 8 ଘଣ୍ଟାରୁ ଅଧିକ ବା 12 ଘଣ୍ଟାରୁ ଅଧିକ ସମୟ ଚାହୁଁଛନ୍ତି। କିନ୍ତୁ ଏପଟେ ରାଜ୍ୟରେ ବିଜେଡି ମଧ୍ୟ ଯଦି ଆମେ ଦେଖିବା, ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛି। ୱାକଫ ବିଲ୍କୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ୱାକଫ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ବିଲ୍ ବିରୋଧରେ ମଧ୍ୟ ବିଜେଡି ଭୋଟ ଦେବ ନାହିଁ। ତେବେ ଦଳର ବରିଷ୍ଠ ନେତାଙ୍କ ସୂତ୍ରରୁ ଏଭଳି କିଛି ଖବର ସାମ୍ନାକୁ ଆସୁଛି। ଭୋଟିଂ ବେଳେ ମଧ୍ୟ ବିଜେଡି ଅନୁପସ୍ଥିତ ରହିବ। ତେବେ ରାଜ୍ୟସଭାରେ ବିଜେଡିର 7 ଜଣ ସାଂସଦ ରହିଥିବା ବେଳେ ଲୋକସଭାରେ ବିଜେଡିର ସାଂସଦ ନାହାନ୍ତି। ତେବେ ଆଜି ସଂସଦର ଗୃହ କାର୍ଯ୍ୟ ସରଗରମ ରହିପାରେ। ସଂସଦରେ ଆଜି ୱାକଫ ସଂଶୋଧନ ବିଲ୍ ଆଗତ ହେବ ଏବଂ ଏଥିପାଇଁ ବାଚସ୍ପତି ଓମ୍ ବିର୍ଲା 8 ଘଣ୍ଟାର ସମୟ ମଧ୍ୟ ଦେଇଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ବିରୋଧୀ ଆଉ ଗୋଟିଏ ପଟେ 12 ଘଣ୍ଟାରୁ ଅଧିକ ସମୟ ଚାହୁଁଛନ୍ତି ୱାକଫ ସଂଶୋଧନ ବିଲ୍ ଉପରେ ଆଲୋଚନା କରିବା ପାଇଁ। ବିଭିନ୍ନ ରାଜନୈତିକ ଦଳ ନିଜ ନିଜର ପକ୍ଷ ରଖୁଥିବା ବେଳେ ବିଜେଡି ମଧ୍ୟ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି। ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବ ନାହିଁ ବିଜେଡି, ଏହା ସହିତ ଏହା ବିରୋଧରେ ମଧ୍ୟ ଭୋଟ ବି ଦେବ ନାହିଁ। ତେଣୁ ପୂର୍ବରୁ ଯେଉଁଭଳି ଭାବରେ ସମଦୂରତା କଥା ଅବଲମ୍ବନ କରୁଥିଲା ବିଜେଡି, ସେ ସମଦୂରତା ଭଳି ଏଠି ମଧ୍ୟ ଦେଖିବାକୁ ମିଳୁଛି। ୱାକଫ ସଂଶୋଧନ ବିଲ୍ରେ ମଧ୍ୟ ଏହାକୁ ସମର୍ଥନ କରିବ ନାହିଁ ବା ଏହା ସମର୍ଥନ ବିରୋଧରେ ମଧ୍ୟ ଭୋଟ ଦେବ ନାହିଁ ବିଜେଡି। ତେଣୁ ଏହା ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଆଜି ସଂସଦରେ ୱାକଫ ସଂଶୋଧନ ବିଲ୍ ଉପରେ ବଡ଼ ଆଲୋଚନା ହେବାକୁ ଯାଉଛି। ଅଜେଶ ମଲ୍ଲିକ ରହିଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରିବା। ଅଜେଶ, ଯାହା ଖବର ଆସୁଛି, ସଂସଦରେ ଆଜି ଆଗତ ହେବ ୱାକଫ ସଂଶୋଧନ ବିଲ୍, କିନ୍ତୁ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି ଯେ ସମର୍ଥନ କରିବ ନାହିଁ କିମ୍ବା ବିରୋଧରେ କୌଣସି ଭୋଟ ମଧ୍ୟ ଦେବ ନାହିଁ, ଅନୁପସ୍ଥିତ ରହିବ। ଅଜେଶ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ସଂସଦରେ ୱାକଫ ସଂଶୋଧନ ବିଲ୍ ଆଗତ ହେବ, ଆକୁ ନେଇ ମଧ୍ୟ ବିସ୍ତୃତ ଆଲୋଚନା ହେବ ଏବଂ 12 ଘଣ୍ଟା ଧରି ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ୱାକଫ ସଂଶୋଧନ ବିଲ୍କୁ ମଧ୍ୟ ଇଣ୍ଡି ମେଣ୍ଟ ବିରୋଧ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ୟାର ଭିତରେ କିନ୍ତୁ ଏନଡିଏର କଣ ଆଭିମୁଖ୍ୟ ରହିବ, ଯେଭଳି କି ଏନଡିଏର ସହଯୋଗୀ ଦଳ ଜେଡିୟୁ, ଟିଡିପି ଯେହେତୁ କିଛି ପରାମର୍ଶ ମଧ୍ୟ ଦେଇଥିଲେ, ତାଙ୍କର ଆଭିମୁଖ୍ୟ ଉପରେ ନଜର ରହିଛି। କିନ୍ତୁ ସେ ଯୋଉ ତିନୋଟି ପରାମର୍ଶ ଦେଇଥିଲେ, ଯାହା ଯେହେତୁ ତାକୁ ମଧ୍ୟ ଏନଡିଏ ସରକାର ମଧ୍ୟ ଗ୍ରହଣ କରିଛନ୍ତି, ତେଣୁ ତାଙ୍କର ମଧ୍ୟ ସମର୍ଥନ ରହିବ। କିନ୍ତୁ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ବିରୋଧ ପାଇଁ ନିଷ୍ପତ୍ତି ନେଇଛି। କିନ୍ତୁ ବଡ କଥା ହଉଛି, ଲୋକସଭାରେ ବିଜୁ ଜନତା ଦଳର କୌଣସି ସଦସ୍ୟ ନଥିଲେ ବି ରାଜ୍ୟସଭାରେ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ ଆଭିମୁଖ୍ୟ କଣ ରହିବ, ତାକୁ ନେଇ ଚର୍ଚ୍ଚା ହଉଛି। କାରଣ ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ଆଉ ଏନଡିଏ ଭିତରେ ଗୋଟେ ଦୂରତା ବଢିଥିବା ମଧ୍ୟ କୁହାଯାଉଛି, ଗୋଟେ ଇଣ୍ଡିଆ ମେଣ୍ଟ ଆଡକୁ ଢଳୁଥିବା ମଧ୍ୟ ଯେତେବେଳେ ଚର୍ଚ୍ଚା ମଧ୍ୟ ହେଲା, ଯେତେବେଳେ କି ଡିଏମକେ ବୈଠକରେ ମଧ୍ୟ ବିଜୁ ଜନତା ଦଳ ଯୋଗ ଦେଲା। ତେଣୁ ଏଭଳି ସ୍ଥିତିରେ ୱାକଫ ସଂଶୋଧନ ବିଲ୍ କ୍ଷେତ୍ରରେ ବିଜୁ ଜନତା ଦଳର ଆଭିମୁଖ୍ୟ କଣ ରହିବ, ତାକୁ ନେଇ ଚର୍ଚ୍ଚା ଭିତରେ ଯାହା କୁହାଯାଉଛି, ବିଜୁ ଜନତା ଦଳ ସେଇ ଯେତେବେଳେ ରାଜ୍ୟସଭାରେ ବିଲ୍ ଆଗତ ସମୟରେ ବିଜୁ ଜନତା ଦଳ ସଦସ୍ୟମାନେ ଗୃହରେ ଉପସ୍ଥିତ ରହିବେ ନାହିଁ, ଆକୁ ବିରୋଧ କରିବେ। ଏଭଳି ସୂଚନା ମଧ୍ୟ ମିଳିଛି, ଦଳ ସ୍ତରରୁ ମଧ୍ୟ ସୂଚନା ମିଳିଛି କି ବିଜୁ ଜନତା ଦଳ ଆକୁ ଅପୋଜ କରିବ। ସେଇ ସମୟରେ ଯେତେବେଳେ ଆଲୋଚନା ସମୟରେ ଗୃହରେ ଉପସ୍ଥିତ ରହିବେ ନାହିଁ ବିଜୁ ଜନତା ଦଳର ସମସ୍ତ 7 ସାଂସଦ। ତେଣୁ ବଡ କଥା ହଉଛି, ଯେତେବେଳେ କି ବିଜୁ ଜନତା ଦଳ ପୂର୍ବରୁ ଅନେକ ବିଲ୍ରେ ଦେଖିବେ ଏନଡିଏ କୁ ମଧ୍ୟ ସମର୍ଥନ ମଧ୍ୟ ଦେଇଛନ୍ତି ବିଭିନ୍ନ ବିଲ୍ରେ, ତାକୁ ନେଇ ମଧ୍ୟ ଏନଡିଏ ଏବଂ ବିଜୁ ଜନତା ଦଳ ସମ୍ପର୍କକୁ ନେଇ ଅନେକ ସମୟରେ ମଧ୍ୟ ଚର୍ଚ୍ଚା ହୁଏ। ବିରୋଧୀ ମାନେ ମଧ୍ୟ ଅନେକ ସମୟରେ ବିଜେଡି ବିଜେପି ଏକ କୁହନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ପୂର୍ବରୁ ନିର୍ବାଚନ ପୂର୍ବରୁ ଅନେକ ପ୍ରସଙ୍ଗରେ ଯେତେବେଳେ ବିଜୁ ଜନତା ଦଳ ଏନଡିଏ କୁ ଖୋଲା ସମର୍ଥନ ଦେଇଛି ପାର୍ଲାମେଣ୍ଟରେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ, କିନ୍ତୁ ନିର୍ବାଚନ ପରେ ଏଥର ଲୋକସଭାରେ ବିଜୁ ଜନତା ଦଳ ସଂଖ୍ୟା ସମ୍ପୂର୍ଣ୍ଣ ଶୂନ। କିନ୍ତୁ ରାଜ୍ୟସଭାରେ ଯେହେତୁ 7 ସାଂସଦ ଅଛନ୍ତି ବିଜୁ ଜନତା ଦଳର, ତେଣୁ ରାଜ୍ୟସଭାରେ ମଧ୍ୟ ସହଯୋଗ ଆବଶ୍ୟକ ପଡିପାରେ, କାରଣ ଏନଡିଏର ମଧ୍ୟ କୌଣସି ବିଲ୍ ପାସ୍ କରିବାରେ ମଧ୍ୟ ସଂଖ୍ୟା କମ ରହୁଛି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ବିଜୁ ଜନତା ଦଳ ଏନଡିଏକୁ ସମର୍ଥନ ଦେବ ନା ଏଥିରୁ ବିରୋଧ କରିବ, ଏଇ ଚର୍ଚ୍ଚା ଭିତରେ ନା ସମର୍ଥନ ଦେବ ନା ବିରୋଧ କରିବ, ଏଇ ଗୋଟେ କୌଣସି ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ ନ କରି କିନ୍ତୁ ବିଜୁ ଜନତା ଦଳ ପକ୍ଷରୁ ଯାହା ମଧ୍ୟ ଦଳୀୟ ସୂତ୍ରରୁ ସୂଚନା ମିଳିଛି କି ବିଜୁ ଜନତା ଦଳ ଏହି ଆଲୋଚନା ସମୟରେ ଗୃହରେ ରହିବ ନାହିଁ, ଉପସ୍ଥିତ ରହିବ ନାହିଁ, ଆକୁ ଅପୋଜ କରିବ। ତେଣୁ ଏହା ହିଁ ବର୍ତ୍ତମାନ ଅପଡେଟ୍ ସୂଚନା। ତେବେ ପରବର୍ତ୍ତୀ ସମୟରେ ୟାକୁ ନେଇ ଦଳୀୟ ନେତାଙ୍କର କଣ ଆଭିମୁଖ୍ୟ ରହୁଛି, କଣ ପ୍ରତିକ୍ରିୟା ଆସୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ ଇଣ୍ଡି ମେଣ୍ଟ ଆମକୁ ସମ୍ପୂର୍ଣ୍ଣ ବିରୋଧ ପାଇଁ ନିଷ୍ପତ୍ତି ନେଇଛି, ଏନଡିଏର ସହଯୋଗୀ ଦଳ ମଧ୍ୟ କିଛି ପ୍ରସ୍ତାବ ରଖିଥିଲେ, ଜେଡିୟୁ ଟିଡିପି ମଧ୍ୟ କିଛି ପ୍ରସ୍ତାବ ରଖିଥିଲେ, ତାଙ୍କ ପ୍ରସ୍ତାବକୁ ଯେତେବେଳେ ଗ୍ରହଣ କରାଯାଇଛି, ତେଣୁ ଜେଡିୟୁ ଟିଡିପି ମଧ୍ୟ ସମ୍ପୂର୍ଣ୍ଣ ସମର୍ଥନ କରିବେ, କିନ୍ତୁ ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ବିରୋଧ ପାଇଁ ପ୍ରସ୍ତୁତ ହେଉଛି।
ନିଶ୍ଚିତ ଭାବରେ ଅଜେଶ, ଆମେ କହିପାରିବା କି ଇଣ୍ଡି ମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା ଯେଭଳି ଭାବରେ ନିଜକୁ ପ୍ରସ୍ତୁତ କରୁଛି, କିନ୍ତୁ ବିଜେଡି ନିଜର ଆଭିମୁଖ୍ୟଟି ସ୍ପଷ୍ଟ କରିଛି। ଯେଉଁ ସମୟରେ ୱାକଫ ସଂଶୋଧନ ବିଲ୍ ସଂସଦରେ ଆଗତ କରାଯିବ, ସେ ସମୟରେ ସଂସଦରେ ଅନୁପସ୍ଥିତ ରହିବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ସେପଟେ ଆଜି ସଂସଦରେ ଆଗତ ହେବ ୱାକଫ ସଂଶୋଧନ ବିଲ୍। ପ୍ରଶ୍ନକାଳ ପରେ ମଧ୍ୟାହ୍ନ 12ଟାରେ ଉପସ୍ଥାପନ କରାଯିବ ଏ ବିଲ୍। କାଲି ରାଜ୍ୟସଭାରେ ଆଗତ ହେବ ବିଲ୍। ବାଚସ୍ପତି ଓମ୍ ବିର୍ଲା ଏନେଇ 8 ଘଣ୍ଟା ଆଲୋଚନା କରିବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ବିଲ୍ ବାବଦ ଆଲୋଚନା ଏହି ସମୟ ପର୍ଯ୍ୟାପ୍ତ ନୁହେଁ ବୋଲି, ଆଲୋଚନା 12 ଘଣ୍ଟା ହେବା ଦରକାର ବୋଲି ବିରୋଧୀ ଦଳମାନେ ଦାବି କରିଛନ୍ତି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଏହି ବିଲ୍ ଉପରେ ଆଲୋଚନା ସମୟ ବୃଦ୍ଧି କରାଯାଇପାରେ। ବରିଷ୍ଠ କଂଗ୍ରେସ ନେତା କେସି ବେଣୁଗୋପାଳ କହିଛନ୍ତି ଯେ ସରକାର ଏହି ପ୍ରସଙ୍ଗରେ ନିଜର ଏଜେଣ୍ଡା ଲାଗୁ କରୁଛନ୍ତି ଏବଂ ଇଣ୍ଡି ମେଣ୍ଟ ବିଲ୍କୁ ବିରୋଧ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନେଇଛି। ବିଜେପି ନିଜର ସାଂସଦମାନଙ୍କୁ ଆଜି ପୁରା ଗୃହରେ ଉପସ୍ଥିତ ରହିବାକୁ ହ୍ୱିପ୍ ମଧ୍ୟ ଜାରି କରିଛି। ଏଥିସହିତ ବଜେଟ୍ ଅଧିବେଶନର ଅବଶିଷ୍ଟ 3 ଦିନ ଗୃହରେ ଉପସ୍ଥିତ ରହିବାକୁ କଂଗ୍ରେସ ମଧ୍ୟ ତାର ସମସ୍ତ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଆମେ ବିଲ୍ ଉପରେ ଆଲୋଚନା ଚାହୁଁଛୁ ଆଉ ଏନେଇ ସବୁ ରାଜନୈତିକ ଦଳର କହିବାର ଅଧିକାର ରହିଛି। କେଉଁ ଦଳର ଆଭିମୁଖ୍ୟ କ'ଣ ତାହା ମଧ୍ୟ ଦେଶ ଜାଣିବାକୁ ଚାହୁଁଛି। ସେପଟେ ବିଲ୍କୁ ସମର୍ଥନ ଦେବେ ଜେଡିୟୁ ଏବଂ ତେଲୁଗୁ ଦେଶମ ପାର୍ଟି ହାମ୍। ହେଲେ ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବାକୁ ଆରଜେଡି ଘୋଷଣା କରିଛି।
Be allocated for discussion on Waqf Amendment Bill would be 8 hours, extendable after taking the sense of the House. The Honorable Speaker made an announcement that 8 hours is fixed right now for Waqf Amendment Bill, and if required, we will take the sense of the House and extend the time for discussion.
ପତ୍ର ସଂଖ୍ୟା।
ये वक्फ बिल आर्टिकल 14, आर्टिकल 25, 26, 29 का ग्रेव वायलेशन है। ये वक्फ बिल नहीं है, बल्कि ये वक्फ बर्बाद बिल है ये। और अगर चंद्रबाबू नायडू, नीतीश कुमार, चिराग पासवान, जयंत चौधरी इसकी तायीद करेंगे तो वो अपने पॉलिटिकल रीजंस की वजह से या जो भी उनके है नैरो रीजन तायीद कर रहे हैं नरेंद्र मोदी सरकार की, ये बात साबित हो जाएगी कि वो मुसलमानों की मस्जिदों को, दरगाहों को, खानखाहों को, इवैक्यू वक्फ प्रॉपर्टीज को और लिमिटेशन।